ସଦାପ୍ରଭୁ ରାଜ୍ୟ କରନ୍ତି, ଗୋଷ୍ଠୀବର୍ଗ କମ୍ପିତ ହୁଅନ୍ତୁ। ସେ କିରୂବଗଣ ଉପରେ ଉପବିଷ୍ଟ, ପୃଥିବୀ ବିଚଳିତ ହେଉ। ସଦାପ୍ରଭୁ ସିୟୋନରେ ମହାନ ଓ ସେ ସର୍ବଦେଶୀୟମାନଙ୍କ ଉପରେ ଉନ୍ନତ। ସେମାନେ ତୁମ୍ଭ ମହତ୍ ଓ ଭୟଙ୍କର ନାମର ପ୍ରଶଂସା କରନ୍ତୁ, ସେ ପବିତ୍ର ଅଟନ୍ତି। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ଆମମାନେ ସମସ୍ତେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ପ୍ରଭୁଙ୍କର ସନ୍ତାନର ଆଖ୍ୟା ପାଇଅଛୁ। ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ଆମ ସହିତ ସିଏ ଗମନାଗମନ କରନ୍ତି, ତତ୍ସହିତ ସେ ଆମମାନଙ୍କ ସୁରକ୍ଷା ନିଅନ୍ତି, ଆମମାନଙ୍କ ସମସ୍ତ ଦାୟିତ୍ୱ ସେ ବହନ କରିଛନ୍ତି। ଆମମାନଙ୍କୁ ବିଶେଷ କରି ଆତ୍ମିକ ଭାବରେ ଶକ୍ତିଯୁକ୍ତ କରିବା ପାଇଁ ସେ ଆମମାନଙ୍କୁ ବାକ୍ୟ ମଧ୍ୟ ପ୍ରେରଣ କରନ୍ତି, ବାକ୍ୟ ଦେଇ ଆମ ସହିତ କଥା ହୁଅନ୍ତି। ଧନ୍ୟବାଦ ଦେଉ ତାଙ୍କର ବିଶେଷ ନାମକୁ। ସେ ମହାନ ପରମେଶ୍ୱର, ସେ ମହାନ ପରମେଶ୍ୱରଙ୍କ ସନ୍ତାନ ସନ୍ତତି ଭାବରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ସର୍ବପ୍ରଥମେ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମ ସହିତ ପରମେଶ୍ୱର ହେଲ, କଥା କହିଲ, ଆଶୀର୍ବାଦ କଲ, ଅନୁଗ୍ରହ କଲ। ହଁ ପ୍ରଭୁ, ଆମମାନଙ୍କୁ ପ୍ରଭୁ ଗତ ରାତ୍ରିର ସମସ୍ତ ଆପରୁ ବିଶ୍ରାମ ଦେଇ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆଜିର ଦିନଟିକୁ ତୁମ ଚରଣ ତଳେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରହି ଆମମାନଙ୍କ ସବୁ କାର୍ଯ୍ୟରେ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ଆଜିର ବାକ୍ୟକୁ ଆମେ ବୁଝିପାରିବୁ। ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଛ ପ୍ରଭୁ, ତା ହୃଦୟ ଭିତରେ ସଞ୍ଚୟ କରି ଜୀବନରେ ବ୍ୟବହାର କରିବା ପାଇଁ ତମେ ଆମମାନଙ୍କୁ ଚାଳନା ପ୍ରଦାନ କର। ଆମମାନଙ୍କ ସହିତ ଦିନ ମଧ୍ୟରେ ରହି ଆମମାନଙ୍କୁ ସମସ୍ତ ଆବଶ୍ୟକ ବିଷୟ ତୁମେ ପୂରଣ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦଉ ଦଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆମମାନଙ୍କ ସହିତ ଲାଗି ରହିଛନ୍ତି, ପ୍ରତିଦିନ ବାକ୍ୟ ମଧ୍ୟ ଶ୍ରବଣ କରୁଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଆମମାନଙ୍କ ସହିତ ସୁନ୍ଦର ଭାବେ ଯୋଡ଼ି ହେଇ ରୁହନ୍ତୁ। ଆମମାନଙ୍କର ଏ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଆପଣମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏ ବାକ୍ୟ ଗୁଡ଼ିକୁ ଅନ୍ୟକୁ ସେୟାର କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରିବାକୁ ଲାଇକ୍ ମଧ୍ୟ କରନ୍ତୁ। ଆମମାନଙ୍କର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରି ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ରାଜକାର୍ଯ୍ୟରେ ବିସ୍ତାର କରିବା ପାଇଁ ଏକ ଅଂଶୀ ଭାବରେ ଆପଣମାନେ ମଧ୍ୟ କାର୍ଯ୍ୟ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଆମ୍ଭେ ତୁମ୍ଭର ସଙ୍ଗେ ଅଛୁ। ଆମ୍ଭେ ତୁମ୍ଭର ସଙ୍ଗେ ଅଛୁ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 43 ଅଧ୍ୟାୟ 1 ପଦ ଏବଂ 2 ପଦ। ଯିଶାଇୟ 43 ପର୍ବ ତାର 1 ପଦ ଏବଂ 2 ପଦ। ଏଠାରେ ଲେଖାଯାଏ, ମାତ୍ର ହେ ଯାକୁବ, ଯିଏ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯିଏ ତୁମକୁ ନିର୍ମାଣ କଲେ, ସେଇ ସଦାପ୍ରଭୁ ଏବେ ଏଇ କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ। ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମ୍ଭକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ, କିଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଠାରେ ପରମେଶ୍ୱର ଯିଏ ଆମମାନଙ୍କୁ ନିର୍ମାଣ କରିଛନ୍ତି, ସେହି ପରମେଶ୍ୱର କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା।
ତୁମ୍ଭେ ଅଗ୍ନି ମଧ୍ୟ ଦେଇ ଗମନ କଲେ ଅଗ୍ନି ତୁମ୍ଭକୁ ଦଗ୍ଧ କରିପାରିବ ନାହିଁ। ଏଠାରେ ଦୁଇଟି ବିଷୟ ଲେଖାଯାଏ, ଜଳ ଓ ଅଗ୍ନି ବିଷୟ। ଆମେମାନେ ଭଲରେ ଜାଣୁ ଜଳ ଏବଂ ଅଗ୍ନି କେତେ ଭୟଙ୍କର ବିଷୟ। ଏମାନେ ଅତ୍ୟଧିକ ହେଲେ ସେଥିରୁ ମୁକ୍ତି ପାଇବା ସହଜ ବିଷୟ ନୁହଁ। କିନ୍ତୁ ପ୍ରଭୁ ଆମକୁ କହୁଛନ୍ତି, ଏମାନେ ଉଭୟ ତୁମ୍ଭର କୌଣସି କ୍ଷତି କରିପାରିବେ ନାହିଁ, କାରଣ ତୁମ୍ଭେ ଆମ୍ଭର ଲୋକ। କେବଳ ପ୍ରଭୁ ଏ କଥା କୁହନ୍ତି ତାହା ନୁହଁ, ଅନେକ ଉଦାହରଣ ମଧ୍ୟ ବାଇବେଲରେ ରହିଅଛି। ଆମେ ଜୁନସଙ୍କ ଜୀବନରେ ଦେଖୁ, ସେ ପ୍ରଭୁଙ୍କର ଆଦେଶ ଅନୁସାରେ ନିନିବିକୁ ନ ଯାଇ ତର୍ଶିସକୁ ଯିବା ନିମନ୍ତେ ବାହାରିଲେ। ସମୁଦ୍ର ମଧ୍ୟରେ ଏପରି ଅବସ୍ଥା ହେଲା ଯେ ଲୋକେ ତାଙ୍କୁ ସମୁଦ୍ର ମଧ୍ୟକୁ ଫିଙ୍ଗିଦେଲେ। ସେହି ସମୁଦ୍ର ଜୁନସଙ୍କର କିଛି କ୍ଷତି କରିପାରିନଥିଲା। ପ୍ରଭୁ ଏକ ବଡ଼ ମାଛ ପଠାଇଲେ, ସେ ମାଛ ଜୁନସକୁ ଗିଳିଦେଲା। ଯେତେବେଳେ ଜୁନସ ନିଜର ଭୁଲ ବୁଝିପାରିଲେ, ପ୍ରଭୁଙ୍କ ଠାରୁ କ୍ଷମା ମାଗିଲେ, ପ୍ରାର୍ଥନା କଲେ, ସଦାପ୍ରଭୁ ସେଇ ମାଛକୁ ଆଜ୍ଞା ଦେଲେ। ସେଇ ମାଛ ଜୁନସକୁ ଶୁଷ୍କ ଭୂମିରେ ଉଦ୍ଧାର କଲା। ଏତେ ବଡ଼ ସମୁଦ୍ର ଓ ଏତେ ବଡ଼ ମାଛ ଜୁନସଙ୍କର କୌଣସି କ୍ଷତି କରିପାରିନଥିଲା, କାରଣ ଜୁନସ ପ୍ରଭୁଙ୍କର ଲୋକ ଥିଲେ। ଜୁନସ ଅବାଧ୍ୟ ହେଇଥିଲେ, କିନ୍ତୁ ଯେତେବେଳେ ପ୍ରାୟଶ୍ଚିତ କଲେ ଏବଂ କ୍ଷମା ମାଗି ପ୍ରାର୍ଥନା କଲେ, ରକ୍ଷା ପାଇଥିଲେ। ସେହିପରି ଦେଖୁ, ଶିଷ୍ୟମାନେ ଡଙ୍ଗାରେ ଯିବା ସମୟରେ ସମୁଦ୍ରରେ ପ୍ରବଳ ଝଡ଼ ଆସିଲା। ଯୀଶୁ ସେମାନଙ୍କ ସହିତ ନଥିଲେ। ଡଙ୍ଗା ଟଳମଳ ହେଉଥିଲା। ଯୀଶୁ ପାଣି ଉପରେ ଚାଲିକି ଆସିଥିଲେ ଓ ସେମାନଙ୍କୁ ରକ୍ଷା କରିଥିଲେ। ଆଉ ଏକ ଘଟଣାରୁ ଦେଖୁ, ଯୀଶୁ ସଙ୍ଗରେ ଥିଲେ, ସମୁଦ୍ରରେ ପବନ ବୋହିଲା, ଡଙ୍ଗା ଟଳମଳ ହେଇଥିଲା, ଶିଷ୍ୟମାନେ ଭୟ କରିଥିଲେ। ଯୀଶୁ ଡଙ୍ଗାର ପଛମଙ୍ଗରେ ଶୋଇଥିଲେ। ପରେ ଯୀଶୁ ଉଠିଲେ ଏବଂ ସେମାନଙ୍କୁ ରକ୍ଷା କରିଥିଲେ। ସମୁଦ୍ର ସେମାନଙ୍କ କୌଣସି କ୍ଷତି କରିପାରିନଥିଲା, କାରଣ ସେମାନେ ପ୍ରଭୁଙ୍କର ଲୋକ ଥିଲେ। ସେହିପରି ଅଗ୍ନି ବିଷୟରେ ଦେଖୁ, ନବୂଖଦନିତ୍ସର ରାଜା ଘୋଷଣା କରିଥିଲେ, ତାଙ୍କ ରାଜ୍ୟରେ ସମସ୍ତ ଲୋକ ତାଙ୍କର ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବେ। ଯିଏ କେହି ପ୍ରଣାମ ନ କରିବେ, ତାକୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରାଯିବ। ସେଠାରେ ଶଦ୍ରକ, ମୈଶକ, ଅବେଦନଗୋ ନାମକ ତିନି ଯିହୁଦୀ ଯୁବା ଥିଲେ, ଯେଉଁମାନେ ପ୍ରତିମାକୁ ପ୍ରଣାମ କରିନଥିଲେ। ରାଜା ପ୍ରଚଣ୍ଡ କ୍ରୋଧ କରିଥିଲେ ଏବଂ ସେମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ନିମନ୍ତେ ଆଜ୍ଞା ଦେଲେ। ସେହି ଅଗ୍ନିକୁ 7 ଗୁଣ ଉତ୍ତପ୍ତ କରାଗଲା। ଯେଉଁମାନେ ଏହି ତିନି ଯୁବାଙ୍କୁ ଅଗ୍ନିରେ ପକାଇବା ନିମନ୍ତେ ଯାଇଥିଲେ, ସେମାନେ ଅଗ୍ନିରେ ଦଗ୍ଧ ହେଲେ, କିନ୍ତୁ ସେହି ଅଗ୍ନି ସେହି ତିନି ଯୁବାଙ୍କୁ କ୍ଷତି କରିପାରିନଥିଲା। ଲେଖାଯାଏ, ସେହି ଅଗ୍ନି ସେମାନଙ୍କର ମସ୍ତକର କେଶକୁ ମଧ୍ୟ ଦଗ୍ଧ କରିପାରିନଥିଲା, ସେମାନଙ୍କର ପାଇଜାମା ମଧ୍ୟ ବିକୃତ ହୋଇନଥିଲା, ସେମାନଙ୍କ ଶରୀରରେ ଅଗ୍ନିର ଗନ୍ଧ ମଧ୍ୟ ନଥିଲା। ଏହାର ମୁଖ୍ୟ କାରଣ ସେମାନେ ପ୍ରଭୁଙ୍କର ଲୋକ ଥିଲେ। ଆଜି ମଧ୍ୟ ସେହି ସଦାପ୍ରଭୁ ସମାନ ଅଟନ୍ତି। ସେ ଆମକୁ କହନ୍ତି, ତୁମ୍ଭେ ଯେଉଁଆଡ଼େ ଯିବ ମୁଁ ତୁମ୍ଭର ସହିତ ଅଛି। କୌଣସି ଜଳ କିମ୍ବା ଅଗ୍ନି ତୁମକୁ କ୍ଷତି କରିପାରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠେ, ଆମେ କେତେ ତାଙ୍କର ଲୋକ ହୋଇ ରହିଛୁ? ଜୁନସଙ୍କ ପରି ଆମେ ଅବାଧ୍ୟ ହେଉଛୁ, ତାଙ୍କର ଆଜ୍ଞାକୁ ପାଳନ କରୁନାହୁଁ। ସେ କହିଥିବା କାର୍ଯ୍ୟ ଆମେ ନକରି ତାଙ୍କଠାରୁ ଦୂରକୁ ଚାଲି ଯାଉଛୁ। କିନ୍ତୁ ପରେ କ'ଣ ଆମେ ତାଙ୍କ ନିକଟରେ ପ୍ରାୟଶ୍ଚିତ କରି କ୍ଷମା ମାଗୁଛୁ? ଶିଷ୍ୟମାନଙ୍କ ପରି ବିଶ୍ୱାସରେ ଦୁର୍ବଳ ହେଉଛୁ, କିନ୍ତୁ କ'ଣ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛୁ? ଶିଷ୍ୟମାନଙ୍କର ଯୀଶୁଙ୍କର ଉପସ୍ଥିତିକୁ ସେମାନେ ସ୍ମରଣ କରୁଥିଲେ। ଗୁରୁ, ଆମେ ତ ମଲ୍ଲୁ କହିକି ସମ୍ପୂର୍ଣ୍ଣ ସରେଣ୍ଡର ହୋଇଯାଇଥିଲେ ସେମାନେ ଶିଷ୍ୟମାନେ। ଶଦ୍ରକ, ମୈଶକ, ଅବେଦନଗୋ ପରି ସମ୍ପୂର୍ଣ୍ଣ ବିଶ୍ୱାସ ଆମର ତାଙ୍କ ଉପରେ ଅଛି କି?
ସେମାନେ ଯେପରି ରାଜାଙ୍କୁ ଉତ୍ତର ଦେଇ କହିଥିଲେ, ଆମମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଏପରି ବିଶ୍ୱାସ ଆମର ଅଛି କି? ଆମେ ନିଜକୁ ପ୍ରଭୁଙ୍କର ଲୋକ ବୋଲି କହୁଛୁ, କିନ୍ତୁ କର୍ମ ଆମର ବିପରୀତ କରୁଛୁ। ଆମମାନଙ୍କର ବିଶ୍ୱାସ ଅତି ଦୁର୍ବଳ। ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ଜୀବନରେ ଅନେକ ସମସ୍ୟାମାନ ଦେଖାଯାଉଛି। ଏହାର କାରଣ କ'ଣ? ଯୂନସଙ୍କ ଜୀବନରେ କାହିଁକି ସମସ୍ୟା ଆସିଥିଲା? କାରଣ ସେ ପ୍ରଭୁଙ୍କର ଆଦେଶକୁ ପାଳନ କରିନଥିଲେ, ପ୍ରଭୁଙ୍କର ଆଜ୍ଞାର ବିପରୀତ କାର୍ଯ୍ୟ କରିଥିଲେ। ଆମେ ମଧ୍ୟ ସେହିପରି ପ୍ରଭୁଙ୍କ ଆଜ୍ଞାର ବିପରୀତ କାର୍ଯ୍ୟ କରୁଛୁ, ଅବାଧ୍ୟ ହେଉଛୁ। ଆମେ ସେଇ ଶିଷ୍ୟମାନଙ୍କ ପରି ବିଶ୍ୱାସରେ ଦୁର୍ବଳ ହେଉଛୁ। ଶିଷ୍ୟମାନେ ଯୀଶୁଙ୍କ ସହିତ ଥିଲେ। ନୌକାରେ ବସିବା ପୂର୍ବରୁ ସେମାନେ ଯୀଶୁଙ୍କର ସହିତ ଥିଲେ। ଯୀଶୁ ତାଙ୍କ ସମ୍ମୁଖରେ 5000ରୁ ଅଧିକ ପୁରୁଷଙ୍କୁ ଖାଦ୍ୟ ଦେଇଥିଲେ। ଏତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରେ ମଧ୍ୟ ଟିକେ ପବନ ବୋହିବାରୁ ସେମାନେ ଭୟ କରିଥିଲେ। ଆମେ ମଧ୍ୟ ଏପରି ହେଇଥାଉ। ଟିକେ ସମସ୍ୟା ହେଲେ ଆମେ ବିଶ୍ୱାସରେ ଦୁର୍ବଳ ହେଇ ନିରାଶ ହେଇଯାଉଛୁ। ସେହି ସମୟରେ ବାକ୍ୟକୁ ସ୍ମରଣ କରିବା। ସଦାପ୍ରଭୁ କହନ୍ତି, ତୁମମାନେ ଜଳ ମଧ୍ୟ ଦେଇ ଯିବା ସମୟରେ ଓ ଅଗ୍ନି ମଧ୍ୟ ଦେଇ ଗମନ କଲେ ମୁଁ ତୁମ୍ଭର ରକ୍ଷା କରିବି। ବିଶ୍ୱାସରେ ସ୍ଥିର ରହିବା, ମନେ ରଖିବା, ସେ କହୁଛନ୍ତି ଆମ୍ଭେ ତୁମ୍ଭର ସଙ୍ଗରେ ଅଛୁ। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଦ୍ୱାରା ଆମର ବିଶ୍ୱାସକୁ ଆହୁରି ସୁଦୃଢ଼ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ତମେ ସୁନ୍ଦର ବାକ୍ୟ ଆମକୁ ଦେଇଛ ପ୍ରଭୁ। ଯୂନସଙ୍କ ଜୀବନ ଦେଇ ଶିକ୍ଷା ଦେଲ, ଶିଷ୍ୟମାନଙ୍କ ଜୀବନ ଦେଇ ଶିକ୍ଷା ଦେଲ। ବିଶେଷ କରି ଶଦ୍ରକ, ମୈଶକ, ଅବେଦନଗୋଙ୍କର ବିଶ୍ୱାସକୁ ଦେଖି ଆମକୁ ଶିକ୍ଷା ଦେଇଛ ପ୍ରଭୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଏବଂ ତୁମର ସେ ଆଶ୍ୱାସନାର ବାଣୀ ନିମନ୍ତେ ଧନ୍ୟବାଦ ଦେଉଛୁ ଯେ ତୁମେ କହୁଛ ଆମ୍ଭେ ତୁମ୍ଭର ସଙ୍ଗେ ଅଛୁ। ପ୍ରକୃତରେ ପ୍ରଭୁ, ଆମେ ପାଶୋରି ଯାଉଛୁ, ଅନୁଭବ ମଧ୍ୟ କରୁନୁ ଯେ ତୁମେ ଆମ ସଙ୍ଗରେ ଅଛ ବୋଲି। ପ୍ରଭୁ, ଆମମାନଙ୍କୁ ଚାଳନା ଦିଅ, ଜ୍ଞାନ ଦିଅ, ବୁଦ୍ଧି ଦିଅ, ଯେପରି ଆମେ ଜାଣିପାରିବା, ବିଶ୍ୱାସରେ ସ୍ଥିର ରହିବା, ଆମଙ୍କ ଚତୁଃପାର୍ଶ୍ୱରେ ତୁମେ ଅଛ ବୋଲି ଆମେ ଅନୁଭବ କରିପାରିବା। ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଆମମାନଙ୍କୁ ସୁରକ୍ଷା ଦେଉଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।